Hi friend, welcome to our channel Behera Informer. Friend, ଦେଖନ୍ତୁ, ଆମର ଓଡ଼ିଶା ପିଲାଙ୍କ ପାଇଁ ଓଡ଼ିଶା NHM ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଅଛି। ଏଠି ଆମର ଟୋଟାଲ୍ 117ଟି ପୋଷ୍ଟ ରହିଛି। ଆଣ୍ଡ ଯଦି ଆପଣମାନେ ଏହି ରିକ୍ୱାରମେଣ୍ଟଟିକୁ କ୍ୱାଲିଫାଇ କରୁଛନ୍ତି, ତାହେଲେ 29,937 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଚାଲ ଫ୍ରେଣ୍ଡସ୍, ଆମେ ଏହି ରିକ୍ୱାରମେଣ୍ଟ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟିକୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। କେହି ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ତ ଫ୍ରେଣ୍ଡ, ଚାଲ ଆମେ ଅଫିସିଆଲ ନୋଟିଫିକେସନରୁ ଜାଣିଦେବା କ'ଣ ରହିଛି, ଭ୍ୟାକେନ୍ସି କ'ଣ ରହିଛି, ପୋଜିସନ୍ କେତୋଟି ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଜାଣିବା। ଦେଖନ୍ତୁ, ଆମର ଏଠି ପୋଷ୍ଟ ରହିଛି କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ଆମର ଭ୍ୟାକେନ୍ସି ଏଠି 17ଟି ଭ୍ୟାକେନ୍ସି ରହିଛି। ଆଉ ଏଇ ପୋଷ୍ଟଟି ପାଇଁ ଆପଣମାନଙ୍କର ଏଜ୍ ଯଦି 21 ବର୍ଷରୁ 40 ବର୍ଷ ଥିବ, ତାହେଲେ ଆପଣମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସାଲାରୀ ଏଠି ଆମର 29,937 ଟଙ୍କା ରହିଛି, ତା ସହିତ PI ବି ରହିଛି। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି ଏଇ ପୋଷ୍ଟଟି ପାଇଁ। କ୍ୱାଲିଫିକେସନ୍ ରହିଛି, the candidate must have passed post graduate degree in psychology or clinical psychology or applied psychology with minimum 50% mark from a recognized university or institution. ଦେଖନ୍ତୁ, ଆପଣମାନେ ଯଦି ସାଇକୋଲୋଜିରେ PG କରିଥିବେ ବା କ୍ଲିନିକାଲ ସାଇକୋଲୋଜିରେ 50% ମାର୍କ ରଖିକି ଯଦି ଆପଣମାନେ କ୍ୱାଲିଫାଇ କରିଥିବେ, ତାହେଲେ ଏଇ ପୋଷ୍ଟଟିକୁ ଆପଣମାନେ ଆପ୍ଲାଏ କରିପାରିବେ। ତାହା ସହିତ ଏକ୍ସପିରିଏନ୍ସ ବି 2 ବର୍ଷର ଏକ୍ସପିରିଏନ୍ସ ଥିଲେ ଆପଣମାନେ ଏହି ପୋଷ୍ଟଟି ପାଇଁ ଏଲିଜିବଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଆମର ସାଇକେଟ୍ରିକ୍ ସୋସିଆଲ ୱାର୍କର ପାଇଁ ଏଠି 10ଟି ପୋଷ୍ଟ ରହିଛି। ଆ ପାଇଁ ବି ଆମର ମ୍ୟାକ୍ସିମମ୍ ଏଜ୍ 40 ବର୍ଷ ରହିଛି। ଦେଖନ୍ତୁ, ଆମର ସାଲାରୀ ବି ଏଠି ବି ରହିଛି, 29,937 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। କ୍ୱାଲିଫିକେସନ୍ ପିଲାମାନେ ଦେଖନ୍ତୁ, ଏଇ ପୋଷ୍ଟଟି ପାଇଁ କ୍ୱାଲିଫିକେସନ୍ ଅଛି ସାଇକୋଲୋଜି ବା social work with minimum 50% mark from a recognized university or institution. ଆପଣମାନେ ଯଦି ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ସାଇକୋଲୋଜିରେ, ମିନିମମ୍ 50% ମାର୍କ ରଖି ଯଦି ପାସ୍ କରିଥିବେ, ତା ସହିତ 2 ବର୍ଷର ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ, ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବ ଏହି ଫିଲ୍ଡରେ, ତାହେଲେ ଆପଣମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଆମର ଟେକ୍ନିକାଲ କୋଅର୍ଡ଼ିନେଟର ବା ପ୍ରୋଜେକ୍ଟ କୋଅର୍ଡ଼ିନେଟର ପାଇଁ ଏଠି ତିନୋଟି ପୋଷ୍ଟ ରହିଛି। ଆ ପାଇଁ ବି ଆମର ମ୍ୟାକ୍ସିମମ୍ ଏଜ୍ ରହିଛି 40 ବର୍ଷ। ଏଠି କିନ୍ତୁ ଆମର ସାଲାରୀ ରହିଛି 29,089 ଟଙ୍କା ରହିଛି ସାଲାରୀ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି ଏଇ ପୋଷ୍ଟଟି ପାଇଁ। ପିଲାମାନେ ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି, the candidate must have passed in any of the following subject from a recognized university with minimum 50% mark. ଦେଖନ୍ତୁ, ଆପଣମାନଙ୍କର ଏଠି କ୍ୱାଲିଫିକେସନ୍ ଦେଇଛି BE IT or computer science or electronics। ଏଇଥିରେ ଯଦି ଆପଣମାନେ 50% ମାର୍କ ରଖି ଯଦି ପାସ୍ କରିଥିବେ, ତାହା ସହିତ ବିଟେକ୍ରେ IT or computer science or electronic or master in computer ଆପ୍ଲିକେସନରେ ଯଦି 50% ରଖି ପାସ୍ କରିଥିବେ, ତାହା ସହିତ IT ବା ହାର୍ଡ଼ୱେର୍ ଅର୍ ସଫ୍ଟୱେର୍ରେ ଆପଣମାନଙ୍କର ଯଦି କ୍ୱାଲିଫିକେସନ୍ରେ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବ 2 ବର୍ଷର, ତାହେଲେ ଆପଣମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ତାପରେ ଦେଖିବା ଆମର ଦେଖିବା ସାଇକେଟ୍ରିକ୍ ନର୍ସ। ସାଇକେଟ୍ରିକ୍ ନର୍ସ ପାଇଁ ଆମର ରହିଛି 26ଟି ପୋଷ୍ଟ ରହିଛି। ଆ ପାଇଁ ବି ଆମର ମ୍ୟାକ୍ସିମମ୍ ଏଜ୍ ରହିଛି 40 ବର୍ଷ। ଏଠି ଆମର ଟୋଟାଲ୍ ଆମର ଦେଖନ୍ତୁ ପିଲାମାନେ, ଏଠି ଆମର ସାଲାରୀ ରହିଛି 18,770 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆଉ ଏଇ ପୋଷ୍ଟ ପାଇଁ ବି କ୍ୱାଲିଫିକେସନ୍ ରହିଛି, the candidate must have passed post basic diploma in psychiatric nursing 2-year course from an INC recognized institution. Post basic diploma psychiatric ନର୍ସିଂରେ ଆପଣମାନେ post basic diploma in psychiatric ନର୍ସିଂରେ ଯଦି 2 ବର୍ଷର କୋର୍ସ କରିଥିବେ, ତାହେଲେ ଆପଣମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଆଉ ଏକ୍ସପିରିଏନ୍ସ ବି 2 ବର୍ଷର ଯଦି ଥିବ, ତାହେଲେ ଏଲିଜିବଲ୍ ହୋଇପାରିବେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ। ତାପରେ ଦେଖନ୍ତୁ, ଆମର କାଉନସେଲର କ'ଣ ରହିଛି। ଏଠି ଆମର କାଉନସେଲର 61 ପୋଷ୍ଟ ରହିଛି। ତା ସହିତ ଆମର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 40 ବର୍ଷ। ଏଠି ଆମର ସାଲାରୀ ରହିଛି 18,770 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏହି ପୋଷ୍ଟଟି ପାଇଁ କ୍ୱାଲିଫିକେସନ୍ ରହିଛି, the candidate must have passed post graduate degree in social work or psychology or clinical psychology or applied psychology or social from a or sociology from a recognized university institution with minimum 50% mark. ଆପଣମାନେ ଏହି ସବଜେକ୍ଟରେ ଯଦି 50% ମାର୍କ ରଖି ପାସ୍ କରିଥିବେ, ତାହା ସହିତ ଗୋଟିଏ ବର୍ଷର ଯଦି ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ତାପରେ ଆମର କିଛି ଜେନେରାଲ ଇନଷ୍ଟ୍ରକ୍ସନ୍ ଜାଣିନେବା। ଦେଖନ୍ତୁ, ଆପଣ ଯଦି ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଏଇ NHM ବିଷୟରେ, କି ଏଇ ଜବ୍ ବିଷୟରେ କିଛି ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ww.nhmodisha.government.in ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଟୋଟାଲ୍ ଇନଫର୍ମେସନ୍ ଜାଣିପାରିବେ ଏହି ଆମର NHM requirement ବିଷୟରେ। ଦେଖନ୍ତୁ, ଆପଣଙ୍କର ଏଠି ସିଲେକ୍ସନ୍ କେମିତି କିପରି ଭାବେ ହେବ। ଦେଖନ୍ତୁ, ଆମର ଏଠି ଓନ୍ଲି ଆମର ଇଣ୍ଟରଭ୍ୟୁ ରହିଛି। ଯଦି ଆପଣମାନେ ଏଇ ପୋଷ୍ଟକୁ କ୍ୱାଲିଫିକେସନ୍ କରିବା ପାଇଁ ଏଲିଜିବଲ୍ ହେଉଛନ୍ତି, ଆପଣଙ୍କର କ୍ୱାଲିଫିକେସନ୍ ଯଦି ଏଲିଜିବଲ୍ ହେଉଛନ୍ତି, ତାହେଲେ ଆପଣମାନଙ୍କର ନାଁ ପ୍ରଥମେ ସର୍ଟ ଲିଷ୍ଟରେ ଆଜି ଆସିଯିବ। ତାପରେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଏମିତି ଆମର ପ୍ରୋସେସଟି ରହିଛି, ସିଲେକ୍ସନ୍ ପ୍ରୋସେସ୍। ତାପରେ ଦେଖନ୍ତୁ, ଆମର ଏଠି ଆପଣମାନେ ଏଇ ପୋଷ୍ଟକୁ କେବେଠାରୁ ଆପ୍ଲାଏ କରିବେ? 8/10/2022ରୁ 14/10/2022 ମଧ୍ୟରେ ଏହି ପୋଷ୍ଟଟିକୁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ ପିଲାମାନେ, ମୁଁ କହୁଥିଲି ସିଲେକ୍ସନ୍ ପ୍ରୋସିଜର୍ ବିଷୟରେ। ଦେଖନ୍ତୁ, ଆମର ଏଠି clinical psychologist, psychiatric social worker, technical coordinator or project coordinator, psychiatric nursing, ତାପରେ କାଉନସେଲର, ଏଇ ସବୁଗୁଡ଼ାକ ପୋଷ୍ଟ ପାଇଁ ଆମର ରହିଛି। ଯଦି ଆପଣମାନଙ୍କର ସର୍ଟ ଲିଷ୍ଟରେ ନାଁ ଆସିଥିବ ଆପ୍ଲାଏ କରିସାରିଲା ପରେ, ତାହେଲେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଇଣ୍ଟରଭ୍ୟୁ ସରିଲା ପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଏଇ ସବୁ ପୋଷ୍ଟ ଗୁଡ଼ିକର ଇଣ୍ଟରଭ୍ୟୁ ସରିଲା ପରେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ତାପରେ ଆପଣମାନେ ଏଇ ପୋଷ୍ଟ ପାଇଁ ମାନେ ଆପଣମାନେ କ୍ୱାଲିଫାଇ କରିପାରିବେ ଏଇ ଜବ୍ ପାଇଁ ବୋଲି। ଏମିତି ହିଁ ରହିଛି ଆମର ଏଠି ସିଲେକ୍ସନ୍ ପ୍ରୋସିଜର୍ ରହିଛି ସବୁତକ ପୋଷ୍ଟ ପାଇଁ। ତ ଫ୍ରେଣ୍ଡସ୍, ଆମର ଏତିକି ହିଁ ରହିଛି ଟୋଟାଲ୍ ଇନଫର୍ମେସନ୍ NHM ରିକ୍ୱାରମେଣ୍ଟର। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଯଦି ଆମର ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ବି କରିବେ ଆଣ୍ଡ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ବି ସେୟାର କରିବେ ଆମର ଏଇ ଭିଡ଼ିଓଟିକୁ। ଜୟ ଜଗନ୍ନାଥ।